ଭଗବତୀ ପୀଠର ମନୋରମ ପରିବେଶ। କଟକ ସହର ସଂଲଗ୍ନ 42 ମୌଜା ବ୍ରହ୍ମପୁର ପଞ୍ଚାୟତରେ ମା ଭଗବତୀ ପୀଠ। ଏଠାରେ ଶୀତଦିନେ ଦେଖିବାକୁ ମିଳେ ବହୁ ସଂଖ୍ୟାରେ ବଣଭୋଜିର ଆସର। ମାତ୍ର କଟକ ସହରଠାରୁ 4 କିଲୋମିଟର ଦୂରରେ ଏ ସ୍ଥାନଟି ଅବସ୍ଥିତ। କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଏଠିକାର ସବୁଜ ବନାନୀ ସହିତ କାଠଯୋଡ଼ି ନଦୀ କୂଳରେ ବେଶ୍ ମନୋରମ ଓ ଶାନ୍ତ ପରିବେଶରେ ବଣଭୋଜି ମୌଜ କରିବା ପାଇଁ। କାଠଯୋଡ଼ି ନଦୀ କୂଳରେ ସ୍ଥିତ ଶ୍ରୀରାମଙ୍କର ମା ଭଗବତୀଙ୍କ ମନ୍ଦିର ଓ ତାର ପାର୍ଶ୍ୱରେ ଅବସ୍ଥିତ ବଂଶୀଧର ସ୍ମୃତି ଉଦ୍ୟାନ ଏବଂ ଏହି ଉଦ୍ୟାନ ଭିତରେ ଥିବା ବିଭିନ୍ନ କିସମର ଔଷଧୀୟ ବୃକ୍ଷରାଜି ଏଠିକାର ଅନ୍ୟତମ ଆକର୍ଷଣ। ଏହା ବ୍ୟତୀତ ଉଦ୍ୟାନ ଓ ଅନତି ଦୂରରେ ଥିବା ସାଧୁ ଶ୍ରୀ ମୌନି ବାବାଙ୍କର ଆଶ୍ରମ ଏଠିକାର ବାତାବରଣକୁ ପ୍ରାକୃତିକ ସହ ଆଧ୍ୟାତ୍ମିକତା ପ୍ରଭାବ ପ୍ରଦାନ କରିଥାଏ। କିନ୍ତୁ କ୍ଷୋଭ କଥା ହେଉଛି, ଏଠାରେ ଭିତ୍ତିଭୂମିର ଯଥେଷ୍ଟ ସୁବିଧା ନାହିଁ। ତେଣୁ ଏଠାରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ପକ୍କା ରାସ୍ତା, ବଣଭୋଜି ପାଣ୍ଠି, ଶୌଚାଳୟ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ବ୍ୟବସ୍ଥା କରାଗଲେ ଅଧିକ ପର୍ଯ୍ୟଟକ ଆସନ୍ତେ ବୋଲି ପର୍ଯ୍ୟଟକ ପରିବେଶମାନେ କହିଛନ୍ତି। ପ୍ରକୃତି ବନ୍ଧୁ ସମ୍ମାନ ପ୍ରାପ୍ତ ଶ୍ରୀଯୁକ୍ତ ନବକିଶୋର ପଣ୍ଡା ମତ ପୋଷଣ କରିଛନ୍ତି।
ଶ୍ରୀ ଶ୍ରୀ ମୌନି ବାବା ଯାଦବ ଦାସ, 42 ମୌଜା ଆଉ ଶ୍ରୀରାମ ଭଗବତୀ ପୀଠ, କଟକ। କାହିଁକି ଏଇ ଏରିଆରେ ମୁଁ ଦୀର୍ଘ 30 ବର୍ଷ ହେଲା ରହିଲିଣି। ଏଇ 5 ବର୍ଷ ତଳେ ଆଉ ମୁଁ ଦିବାଟି ପାଖରେ ଗୋଟିଏ ଆଶ୍ରମ କରିଥିଲି। ଏଟା ଗଭର୍ଣ୍ଣମେଣ୍ଟ ଜାଗାଟା ଥିଲା, ଫରେଷ୍ଟ ଜଙ୍ଗଲଟା। ତେଣୁ ସେ ଟାଇମ୍ରେ ମୋତେ ସେଠୁ ବାହାର କରିଦେଇଥିଲେ। ତେଣୁ ଏଇ ଜାଗାଟା କିଣିକିରି ଆଶ୍ରମ କରାହେଇଛି ଶମଶାନ ପାଖରେ। ଶିବଶଙ୍କର ତ ଶୂନଶାନ ଜାଗା।
ବହୁତ ପର୍ଯ୍ୟଟକ ମଧ୍ୟ ଏଠିକି ଆସୁଛନ୍ତି। ମା ଭଗବତୀ ପୀଠ, ନଦୀ କୂଳ, କାଠଯୋଡ଼ି ନଦୀ କୂଳ।
ହଁ।
ଏଇଟା ଇଏ ମନୋରମ ପରିବେଶ ଆପଣଙ୍କୁ କେତେ ମନ ଜିଣିଛି ଆପଣଙ୍କର?
ଏଇ ସୁନ୍ଦର ପରିବେଶ, ଏଇ ଯେଉଁ ପରିବେଶ ଅତି ସୁନ୍ଦର, କିନ୍ତୁ ଆମେ ତାକୁ ନଷ୍ଟ କରିଦେଉଛେ।
ତ ଆପଣଙ୍କ ଯୋଗ ଧ୍ୟାନ ଇତ୍ୟାଦି କରିବା ପାଇଁ ଇଏ କେତେ ଉପଯୁକ୍ତ?
ହଁ, ଏ ତ ଯୋଗ ଧ୍ୟାନ କରିବା ପାଇଁ ଅତି 100% ପିଓର।
ଆପଣଙ୍କ କାର୍ଯ୍ୟରେ କିଛି ବାଧା ଆସୁନି?
ମୋ କାର୍ଯ୍ୟରେ କିଛି ବାଧା ଦେବନି। ମୁଁ 6ଟା ବେଳକୁ ଗେଟ୍ ତାଲା ପକେଇଦିଏ।
ଏତେ ପର୍ଯ୍ୟଟକ ଆସୁଛନ୍ତି, ଫିଷ୍ଟ କରୁଛନ୍ତି, ବଣଭୋଜି କରୁଛନ୍ତି।
ପର୍ଯ୍ୟଟକମାନେ ଏଠି କେହି ଆସନ୍ତିନି।
ନିକଟରେ ବି ସେମାନେ ହୋ ହାଲା, ଆପଣଙ୍କୁ କିଛି ବାଧା
ନାଇଁ, ଏଠି ନାଇଁ, ସେ ହାରେ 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 ସବୁ ଗଲେ।
ଆପଣ ଅନୁଭବ କରୁଛନ୍ତି ଏ ଜାଗାରେ କିଛି ଉନ୍ନତିକରଣ ଦରକାର?
ହଁ, ଏଇ ଜାଗା ତ ଉନ୍ନତିକରଣ ଦରକାର।
ମୁଁ ମାନସ ରଥ, ଏଇ ଲୋକାଲ ପିଲା।
ଏତେ ଭିଡ଼ କରିଛନ୍ତି?
ଆଜି ଆମ ସ୍କୁଲ ସତ୍ୟନାରାୟଣ ବିଦ୍ୟା ମନ୍ଦିର 1989 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଆଉ
ଏଇ ଜାଗା କ'ଣ ଏତେ ବିଶେଷତା ଅଛି? ଏଇଠିକି କାହିଁ ଆପଣ ନିଷ୍ପତ୍ତି ନେଲେ ପିକନିକ୍ କରିବା ପାଇଁ?
ମାନେ ଯେମିତି ଗାଁ କନ୍ୟା ସିଂହାଲ କହନ୍ତି ପତଳ ଅନ୍ଧାର, ଏତେ ପ୍ରକାର ସୁବିଧା ଏଠି। ଏଇ ଜାଗା ଆମର ମା ଭଗବତୀଙ୍କ ପୀଠ, ବଂଶୀଧର ଉଦ୍ୟାନ। ଏଇଟା ହେଉଛି ନବକିଶୋର ପଣ୍ଡା ପ୍ରକୃତି ବନ୍ଧୁ। ଯେତେ ପ୍ରକାର ମାନେ ବିଭିନ୍ନ ଭେରାଇଟିର ଔଷଧୀୟ ଗଛ ଏଠି ଲାଗିଛି। ଆପଣ ଭାବନ୍ତୁନି ଅନାବନା ଗଛ କିଛି, ବହୁତ ଔଷଧୀୟ ଗଛ ଲାଗିଛି।
ଆଉ କ'ଣ ସୁବିଧା ଅଛି ଏଠି
ସୁବିଧା ମାନେ ପାଣିର ସୁବିଧା ଅଛି, ଇଲେକ୍ଟ୍ରିର ସୁବିଧା ଅଛି। ଏତେ ଆମେ ବକ୍ସ ବଜାଉଥିଲୁ। ନଦୀ କୂଳ ଏଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ମୁଁ ତ ମାନେ ମହାନଦୀ ଆମର ଶିଡୁଆ କାଠ ନଦୀ କାଠଯୋଟ। ମୁଁ ତ ଏଇ ମିଡ଼ିଆ ମାଧ୍ୟମରେ ଅନ୍ୟମାନଙ୍କୁ ଆମନ୍ତ୍ରଣ କରିବି ଯେ ଏଠିକି ଆସନ୍ତୁ। ଯେଉଁମାନେ କଟକରୁ ବହୁତ ଅତି ନିକଟ, ତେଣୁ ଅନ୍ୟାନ୍ୟ ଜାଗା ଯାଇ ବୁଲି ପଇସା ଖର୍ଚ୍ଚ କରିବା ପାଇଁ ଏଇଠି ବହୁତ ସବୁ ପ୍ରକାର ସୁବିଧା ଆଉ ଏତେ ମାନେ ଆନନ୍ଦ ବି ଲାଗିବ ଏଠି ଆସିଲେ। ସବୁ ପ୍ରକାର ପୁରା ପ୍ରକୃତିର, ଆକ୍ଚୁଆଲି ପ୍ରକୃତିର ଜିନିଷ ଏଠି ପାଇପାରିବେ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।